ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅଭିନବ ଉଦ୍ୟମ କରାଯାଇଛି। ହାବଳେଶ୍ୱର, ସମଣା ଆଦି ଦୁଇଟି ପଞ୍ଚାୟତରେ ସ୍ୱାସ୍ଥ୍ୟସେବାର କୌଣସି ବ୍ୟବସ୍ଥା ନଥିବା ବେଳେ ଏଠିକାର ଲୋକମାନେ ସାମାନ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଏମାନେ 10ରୁ 20 କିଲୋମିଟର ଦୂରକୁ ଯାଇ ସ୍ୱାସ୍ଥ୍ୟସେବା ପାଇଥାନ୍ତି। ଏପରିକି ରାସ୍ତାଘାଟର ଅସୁବିଧା ଯୋଗୁଁ ଅନେକ ସମୟରେ ରୋଗୀମାନେ ଦୂରଦୂରାନ୍ତକୁ ସ୍ୱାସ୍ଥ୍ୟସେବା ପାଇଁ ଯାଇନପାରି ଭାଗ୍ୟକୁ ଆଦରି ଘରେ ପଡ଼ି ରହୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଗ୍ରାମୀଣ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ ଓ ସ୍ୱାସ୍ଥ୍ୟ ସମସ୍ୟାର ନିରାକରଣ ପାଇଁ ଫାଉଣ୍ଡେସନର ପ୍ରତିଷ୍ଠାତା ପଞ୍ଚାନନ ମହାନ୍ତିଙ୍କ ପ୍ରଚେଷ୍ଟାରେ ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ରାଧାଗୋବିନ୍ଦ ମନ୍ଦିର ନିକଟରେ ରାଧାଗୋବିନ୍ଦ ଗ୍ରାମୀଣ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହୋଇଛି। ଡାକ୍ତର ରଞ୍ଜନ କୁମାର ପ୍ରତିହାରୀ ପ୍ରତି ସପ୍ତାହର 3 ଦିନ ଯଥା ସୋମ, ବୁଧ ଏବଂ ଶୁକ୍ରବାର ଦିନ ଉପସ୍ଥିତ ରହି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
ହଁ, ମୁଁ ଡାକ୍ତର ରଞ୍ଜନ କୁମାର ପ୍ରତିହାରୀ ଆଜି ଧନ୍ୟବାଦ ଦେବି ରାଧାକାନ୍ତ ଫାଉଣ୍ଡେସନ ତରଫରୁ ଯେଉଁ ଗ୍ରାମାଞ୍ଚଳରେ ଗୋଟେ ଚିକିତ୍ସା ସୁବିଧା ଦେବା ପାଇଁ ଯେଉଁ ଅଦ୍ୟମ ପ୍ରୟାସ ରଖିଥିଲେ। ମୋର ସବୁବେଳେ ଉଦ୍ଦେଶ୍ୟ ରହି ଆସିଛି, ଗ୍ରାମାଞ୍ଚଳ ଲୋକ ସ୍ୱାସ୍ଥ୍ୟସେବା ପାଆନ୍ତୁ, ଚିକିତ୍ସା ସେବାରୁ କେହି ବଞ୍ଚିତ ନ ହୁଅନ୍ତୁ। ସେଥିପାଇଁ ଫାଉଣ୍ଡେସନର ଯେଉଁ ଇଚ୍ଛା ଥିଲା, କଷ୍ଟ ହେଲେ ବି ମୋତେ ମୁଁ ତାକୁ ପୂରଣ କରିବି ବୋଲି ସପ୍ତାହ 3 ଦିନ ଆସିବି ବୋଲି ପ୍ରତିଶ୍ରୁତି ଦେଇଛି।
ଆଜି ମଧ୍ୟାହ୍ନରେ ଡାକ୍ତର ରଞ୍ଜନ କୁମାର ପ୍ରତିହାରୀ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଏକ ଛୋଟ ଶୋଭାଯାତ୍ରାରେ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ତ ଏ ଅଞ୍ଚଳରେ ଯେହେତୁ ଆଖପାଖରେ କୌଣସି ପବ୍ଲିକ୍ ହେଲ୍ଥ ଇଏ ନାହିଁ, ସବୁ 8 କିଲୋମିଟର 10 କିଲୋମିଟର ଡିଷ୍ଟାନ୍ସରେ ରହିଥିବାରୁ ଆମର ଫାଉଣ୍ଡେସନ ବହୁତ ଦିନ ହେଲା ଚିନ୍ତା ଭାବନା କରିଥିଲା ଯେ ଗାଁର ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ତେଣୁକରି ଏହା ଆଜି ସକ୍ସେସଫୁଲ୍ ହେଇଛି। ଆମେ ଡକ୍ଟର ରଞ୍ଜନ ପ୍ରତିହାରୀଙ୍କ ସାଥିରେ ଯୋଗାଯୋଗ କରିବା ପରେ ସେ ଆଜି ଆମ ପ୍ରାଙ୍ଗଣରେ ଉପସ୍ଥିତ ହେଇଛନ୍ତି। ଆମେ ତାଙ୍କୁ ପାଇ ଅତ୍ୟନ୍ତ ଧନ୍ୟ ମନେ କରୁଛୁ। ତେଣୁକରି ମୁଁ ଆଶା କରୁଛି ଗାଁରେ
ଆଜିର ଉଦ୍ଘାଟନ ଉତ୍ସବରେ ସୁଦର୍ଶନ ମଲ୍ଲିକ, କୃଷ୍ଣଚନ୍ଦ୍ର ଜେନା, ପୁରୁଷୋତ୍ତମ ମହାନ୍ତି, ଭଗବାନ ମୁଦୁଲି, ଚିତ୍ତରଞ୍ଜନ ମଲ୍ଲିକ, ଅରୂପ ରାଉତ, ପଙ୍କଜ ବେହେରା, ସୁଶାନ୍ତ ଜେନା, ଦେବାଶିଷ ନାୟକ, ଅଜୟ ଜେନା, ରାଜେଶ ମହାନ୍ତି, ଦେବରାଜ ହାତୀ, ଅରୁଣ ହାତୀ, ବିଜୟାନନ୍ଦ ଜେନା, ପ୍ରତାପ ଦାସ, ସ୍ମୃତିରଞ୍ଜନ ରାଉତ, ଆକାଶ ବେହେରା, ଚନ୍ଦ୍ରକାନ୍ତ ପରିଡ଼ା, ଶଙ୍କର୍ଷଣ ଜେନା, ଅନନ୍ତ ମହାଳିକ, ବିଶ୍ୱନାଥ ମଲ୍ଲିକ, ପ୍ରତାପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଗୋବିନ୍ଦପୁର, ଆଗିରିଆ, ଜମ୍ଭରା, ବାଲିପଦା, ଶାଳବଣୀ, ଡିମିରିଆ, ଧାଇପୋଖରୀ ଆଦି ଗ୍ରାମର ଲୋକମାନେ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି କୁହାଯାଇଛି।
ରଞ୍ଜନ ମଲ୍ଲିକ, ଘର ଶାଳବଣୀ। ଆମର ଏଠି ଦୁଇଟି ପଞ୍ଚାୟତ, ହାବଳେଶ୍ୱର ଏବଂ ସମଣା, ଦୁଇଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ପାଖଆଖରେ କୌଣସି ଡାକ୍ତର ବା ଚିକିତ୍ସାର ସୁବିଧା ନାହିଁ। ତେଣୁ ଏ ଦୁଇଟି ପଞ୍ଚାୟତ ପାଖାପାଖି 20-25 ଖଣ୍ଡ ଗାଁର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ରାସ୍ତାଘାଟର ବି ସୁବିଧା ନାହିଁ। ତେଣୁ କୌଣସି ରୋଗୀଟିଏ ଯାଇକି 15-20 କିଲୋମିଟର ଅତିକ୍ରମ କରି ଚିକିତ୍ସା ହେବା ଦୁରୂହ ବ୍ୟାପାର। ତେଣୁ ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବ୍ୟବସ୍ଥାଟି କରାଯାଇଛି, ଯାହାକି ଏକ ଯୁଗାନ୍ତକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସପ୍ତାହରେ 3 ଦିନ।
ଗ୍ରାମାଞ୍ଚଳ ଲୋକମାନେ କିପରି ସହଜରେ ଚିକିତ୍ସା ସେବା ପାଇପାରିବେ ତାକୁ ଗୁରୁତ୍ୱ ଦେବେ ବୋଲି ଡାକ୍ତର ପ୍ରତିହାରୀ ମତ ଦେଇଥିଲେ। ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।